ଆଜି ନିର୍ବାଚନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ବିଟ୍ କରି ଲୋକମାନଙ୍କୁ ଗଣତନ୍ତ୍ରର ଉତ୍ସବ ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିରପେକ୍ଷ ମତଦାନ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି।
ତେବେ ଯେଭଳି ଭାବରେ ଉତ୍ତରପ୍ରଦେଶରେ ବର୍ତ୍ତମାନ ନିଜର ମତ ସାବ୍ୟସ୍ତ କରିବା ପାଇଁ ଲୋକମାନେ ପହଞ୍ଚି ଯାଇଛନ୍ତି ଭୋଟ ବୁଥରେ ଏବଂ ଖାସ କରି ଆଜି ସକାଳୁ ନିର୍ବାଚନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ବିଟ୍ କରି ଲୋକମାନଙ୍କୁ ଗଣତନ୍ତ୍ରର ଉତ୍ସବରେ ଯୋଗ ଦେବା ପାଇଁ କହିଛନ୍ତି ଆଉ ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିରପେକ୍ଷ ମତଦାନ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି।
ତେବେ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଯାଇଛି ନିର୍ବାଚନ ଏବଂ ଆଜି ନିର୍ବାଚନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ବିଟ୍ କରି ଲୋକମାନଙ୍କୁ ଗଣତନ୍ତ୍ରର ଉତ୍ସବରେ ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିରପେକ୍ଷ ମତଦାନ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି। ନିର୍ବାଚନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ବିଟ୍ କରିଛନ୍ତି, ମତଦାନ ସାବ୍ୟସ୍ତ ପାଇଁ ଜନତାକୁ ଆହ୍ୱାନ କରିଛନ୍ତି। ଗଣତନ୍ତ୍ରର ଉତ୍ସବରେ ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ମୋଦି ଆହ୍ୱାନ କରିଛନ୍ତି। ସେହିପରି ନିର୍ବାଚନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ବିଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିରପେକ୍ଷ ମତଦାନ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି।
ତେବେ ଯେଭଳି ଭାବରେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସକାଳ 7ରୁ, ଆଉ ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ବିଟ୍ କରି ଲୋକମାନଙ୍କୁ ଗଣତନ୍ତ୍ରର ଏହି ଉତ୍ସବରେ ସାମିଲ ହେବାକୁ ନିବେଦନ କରିଛନ୍ତି ଆଉ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हाँ जी, हाँ जी।
ठीक है, और लोगों के लिए और क्या कहेंगे कि और आए वोट करने के लिए?
विकास के लिए जी।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି ଆଉ ଲୋକମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଭୋଟ ବୁଥରେ ପହଞ୍ଚି ଯାଇଛନ୍ତି। ସକାଳ 7ଟାରୁ ଲୋକଙ୍କ ଗହଳି ମଧ୍ୟ ଭୋଟ ବୁଥରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମ ଉତ୍ତରପ୍ରଦେଶର 58 ଆସନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୋଟ 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ନିର୍ବାଚନ କମିଶନ ପକ୍ଷରୁ ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି କିଭଳି କଡ଼ାକଡ଼ି କରାଯାଇଛି। ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। 58 ସିଟ୍ରେ 2017 ଭଳି ଫଳ ହେବା ନେଇ ବିଜେପି ଦାବି କରୁଥିବା ବେଳେ ଯୋଗୀ ସରକାରକୁ ହରାଇବା ପାଇଁ ଏସ୍ପି ମେଣ୍ଟ ଦାବି କରୁଛି। ଅନ୍ୟପଟେ 2017 ବିଧାନସଭା ନିର୍ବାଚନରେ ଯେଭଳି ଭାବରେ ବିଜେପି ଏହି ଅଞ୍ଚଳରୁ 58 ସିଟ୍ ମଧ୍ୟରୁ 53 ସିଟ୍ ଜିତିଥିଲା, ତେବେ ବର୍ତ୍ତମାନ ଯଦି ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଭୋଟରମାନେ ପହଞ୍ଚି ଯାଇଛନ୍ତି ଭୋଟ ବୁଥରେ ନିଜର ମତ ସାବ୍ୟସ୍ତ କରିବା ପାଇଁ।